କରବାର।
କାଣା ଘଟଣା ଘଟିଥିଲା କୁହନ୍ତୁ ପୁରା, କାଣା ଘଟଣା?
ଦେଖୁନ୍, 2021ରେ ନିରଞ୍ଜନ, ତାର ମା, ତାର ଭଉଣୀ ଆଉ ସେ ଗୋଟେ ଜାଗାଟେ ବିକମି ବୋଲିକରି ମୋର୍ ସାଙ୍ଗେ କଥାବାର୍ତ୍ତା ହେଇଥିଲେ। ତ ସେ ଟାଇମ୍ରେ ଆମେ ଗୋଟେ ଜାଗାକେ ତାର୍ ମାନେ ଆମର ବିକ୍ରିନାମା କରିଥିଲୁ। ରେଜିଷ୍ଟ୍ରି ପୁରା ନାଇଁ କରିଥି, କାଇଁ ଯେ ପଇସା ପୁରା ନାଇଁ ଦେଇଥି। ତ ତାଙ୍କୁ ପଇସା ଦିଆହେଇଥିଲା 28 ଲାଖ ଟଙ୍କା, ଆଉ ସେଟା ବିକ୍ରିନାମା ଗୋଟେ କରାହେଇଥିଲା। ଆଉ 6 ମାସରେ ତାରପରେ ପୁରା ପଇସା ଦେଇକରି ତାର ସାଙ୍ଗେ ଆମର ଏଗ୍ରିମେଣ୍ଟ ହେବାର ଥିଲା।
28 ଲାଖ ଟଙ୍କା କ୍ୟାସ୍ ଦେଲେ କି ଚେକ୍ ଆକାର ଦେଲେ?
ଚେକ୍ରେ ବି ଦିଆ ହେଇଛି ଆର୍ କ୍ୟାସ୍ ବି ଦିଆ ହେଇଛି।
କ୍ୟାସ୍ ପ୍ରମାଣ ଅଛି ତ ସବୁ?
ହଁ।
କେତେ ଟଙ୍କାର ଜମି ଆପଣ ତାଙ୍କ ସାଙ୍ଗେ କଥା ହେଇଥିଲେ ନେବା ଲାଗି?
ପୁରା 1 କରୋଡ଼ କେତେର ଥିଲା।
1 କରୋଡ଼ 30 ଲାଖ, 28 ଲାଖ।
ହଁ, ହେନ୍ତି। ହଁ, ତ ସେଟା କଥା ହେଇଥିଲା। ତାରପରେ 6 ମାସରେ ଯେତେବେଲେ ତାହାକେ ଫୋନ୍ କଲୁ, ସେ ଫୋନ୍ ରିସିଭ୍ ନାଇଁ କଲା କି ଆମେ ତାପରେ ପଇସା ଦେଇକରି ଜାଗାଟା ରେଜିଷ୍ଟ୍ରି କରବାର୍ ଲାଗି ତାହାକେ ଯେତେବେଲେ ଫୋନ୍ କଲୁ ବୋଲେ ସେ ଫୋନ୍ ରିସିଭ୍ ନାଇଁ କଲା। ତାକେ ବାରମ୍ବାର ଫୋନ୍ କଲୁ, ତା ନାନୀକେ ବି ଫୋନ୍ କଲୁ, ସେ ଫୋନ୍ ରିସିଭ୍ ନାଇଁ କଲା। ତାରପରେ କିଛି ଦିନରେ ଆମେ ଜାନବାର୍ ଲାଗି ପାଇଲୁ ଯେ ସେ ଜାଗାଟା ଅଲଗା କାହାକେ ବିକ୍ରି କରିଦେଇଛି। ତ ତାରପରେ ବି ଆମେ ତାହାକେ ବାରମ୍ବାର ଫୋନ୍ କଲୁ। ବାରମ୍ବାର ଫୋନ୍ କଲା ମାତ୍ରେ ବି ସେ ତାମାନେ ଫୋନ୍ ରିସିଭ୍ ନାଇଁ କଲା। ବୋଲେ ଆମେ ତାକେ ତାପରେ ଅଲଗା ମାଧ୍ୟମରେ ତାହାକେ ଯାଇଥିଲୁ, ଝାରସୁଗୁଡ଼ାକେ ବି ଆମେ ଯାଇଥିଲୁ ଖୋଜବାର୍ ଲାଗି। ତ ସେ ଟାଇମ୍ରେ ନାଇଁ ପାଇଲୁ, ତାର ଘର ଆମେ ନାଇଁ ଦେଖିଥି ଝାରସୁଗୁଡ଼ାରେ। ତ ତାହାକେ କଣ୍ଟାକ୍ଟ କଲୁ ଆଉ ତାରପରେ ସେ ଆସିଲା ଆଉ ତାପରେ କହିଲା କି ନାଇଁ, ମୋର ଏନ୍ତା ଏନ୍ତା ଅସୁବିଧା ହେଇଥିଲା ବୋଲେ ମୁଇଁ ଜାଗାଟା ଅଲଗା କାହାକେ ବିକିଦେଲି ଆଉ ମୁଇଁ ଇହାଦେ କେନ୍ତା କର୍ମି। ବୋଲେ ତାହାକେ ଆମେ କହିଲୁ ଯେ କେନ୍ତା କରବୁ, ଆମେ ତ ନାଇଁ ଜାନି, ତୁଇ ତ ଯେହେତୁ ପଇସା ନେଇଥିଲୁ ଜାଗାର ଲାଗି, ତ ଜାଗା ଦେ ନା ତ ଆମର ପଇସା ୱାପସ କର। ତ ତାପରେ ସେ ଟାଇମ୍ରେ ସେ କହିଲା ଯେ ମୁଇଁ ଜାଗା ତ ଦେଇ ନାଇଁ ପାରେ, ଯେହେତୁ ମୁଇଁ ଅଲଗା କାହାକେ ବିକି ଦେଇଛେଁ, ତ ମୁଇଁ ପଇସା ଆପଣମାନଙ୍କୁ ମୁଇଁ ଧୀରେ ଧୀରେ କରି ଫିରାମି ବୋଇଲା। ପହଲା ଗୋଟେ ଚେକ୍ ଦେଲା ଯେନ୍ଟାକି 5 ଲାଖ ଟଙ୍କାର। ତ ସେଟା ଆମେ ପାଇଲୁ। ହଁ, କ୍ୟାସ୍ ପାଇଲେ। ତାପରେ ନେକ୍ସଟ ଗୋଟେ ଚେକ୍ ଦେଲା 5 ଲାଖ ଟଙ୍କାର, ଯେନ୍ଟାକି ଚେକ୍ ବାଉନ୍ସ ହେଲା, ପଇସା ଆମକୁ ନାଇଁ ମିଳିଲା।
2 ଲକ୍ଷ ଟଙ୍କା ଚେକ୍ ଦେଲା କି
5 ଲକ୍ଷ ଟଙ୍କାର ଦେଲା, ତ ସେଟା ବାଉନ୍ସ ହେଲା, ସେଟା ନାଇଁ ପାଇଲୁ। ତାରପରେ ଫେର୍ ବି ତାହାକେ ଆମେ ତାର ମାନେ ଆମର ଫୋନ୍ ମାଧ୍ୟମରେ ତାହାକେ କଣ୍ଟାକ୍ଟ କରବାର୍ ଲାଗି ଚେଷ୍ଟା କଲୁ କି ତୁଇ କେନ୍ତା ଏନ୍ତା ଫ୍ରଡ଼୍ କାମ କରୁଛୁ ବୋଲିକରି, ତୋତେ ତ ଆମେ ଟାଇମ୍ ବି ଦେଲୁ ଆଉ ତୋତେ ସହଯୋଗ କରବାର୍ ଲାଗି ବି ଆମେ ରେଡ଼ି ଅଛୁଁ, ତ ତୁଇ କାଁ ହେଲା ଯେ ତୁଇ ତାର୍ମାନେ ଆମକୁ ଇ ପ୍ରକାର କରୁଛୁ ବୋଲିକରି। ଯେହେତୁ ପଇସା ଦେଇଛୁ ବୋଲେ ତ ଟିକେ ଯାହା ହେଲେ ବି ଆମର ବି ଟିକେ ଦୁଃଖ ଅଛେ ନା, ଆମେ ଯେହେତୁ ପଇସା ବୋଲେ ପଇସା ତ ବାହାର କରବାର ଅଛେ ନା। ତ ତାହାକେ ବାରମ୍ବାର ସେ ଜିନିଷ କହିଲା ପରେ ସେ ବିଲକୁଲ ବି ଆମର କଥା ନାଇଁ ଶୁଣଲା। ଆଉ ତାହାକେ ଫୋନ୍ ବି କଲୁ, ଥାନାକେ ବି ଆମେ ଆସିଥିଲୁ ଥାନା।
କେତେ ଡିସମିଲ ଜାଗାରେ କେତେ ଟଙ୍କା ଡିଲ୍ର କଥା ହେଇଥିଲା? କେତେ ଡିସମିଲ ଜାଗାରେ?
3 ଏକର 35 ଡିସମିଲ।
କେତେ ଟଙ୍କା ଡିଲ୍ ହେଇଥିଲା?
1 କରୋଡ଼ କେତେ ଟଙ୍କାର ଡିଲ୍ ହେଇଥିଲା।
ଆପଣ ତାଙ୍କ ବାପା ସାଙ୍ଗେ ଡିଲ୍ କରିଥିଲେ କି ପୁଅ ସାଙ୍ଗେ ଡିଲ୍ କରିଥିଲେ?
ତାର ବାପା, ତାର ପୁଅ, ତାର ଭେନେଇ, ସେ ତିନି ଜଣ ଥିଲେ। ତାର ସାଙ୍ଗେ ତାର ମା, ତାର ଭଉଣୀ, ସେମାନେ ପୁରା ପାଞ୍ଚ ଜଣ ଥିଲେ। ଆଉ ସେ ଡିଲ୍ଟା ହେଇଥିଲା। ସେମାନେ ଆସି ବି ଥିଲେ କୋର୍ଟକେ, ସମସ୍ତେ ଥିଲେ, ତାଙ୍କର ପ୍ରେଜେଣ୍ଟରେ ସବୁ ଜିନିଷ ହେଇଛି। ତ ଯଦି ବାପା ଯଦି ଖରାପ ହେଇଗଲେ ବୋଲେ ତ ପୁଅ ତ ବୁଝବା ସେଟା। ପୁଅ ଯେହେତୁ ଥିଲା, ଯଦି ନାଇଁ ଥିତା ବୋଲେ ସେ ଜାଗାରେ କହିତା କି ମୋର୍ ବାପା ଖରାପ ହେଇଗଲେ କି ମୁଇଁ ସେ ଜାଗାରେ ନାଇଁ ବୁଝିକି କାଣା ବୋଲିକରି। ସେ ଆଉ ଗୋଟେ କଥା, ସେ ଯେହେତୁ ଗୋଟେ ତାର୍ ନାଁରେ ଜାଗା ଅଛି, ତାର୍ ମା ନାଁରେ, ତାର୍ ଭଉଣୀ ନାଁରେ ଯେହେତୁ ଜାଗା ଅଛି, ତ ସେମାନେ ବିକିଛନ୍। ଆଉ ଆମର୍ ନୁ ତାମାନେ ରେଜିଷ୍ଟ୍ରି କଲା ପରେ, ସରି, ଆମର୍ ନୁ ଏଗ୍ରିମେଣ୍ଟ କଲା ପରେ ତାପରେ 3 ମାସରେ ସେ ଅଲଗା କାହାକେ କେନ୍ତା କରି ବିକ୍ରି କରବା ଜମି? ତ ସେ ବାଧ୍ୟ ଦିଶୁଛି କି ତାର ମାନେ ସେ ଫ୍ରଡ୍ କରୁଛେ। ହେଁ, ସେ ଆମର୍ ସାଙ୍ଗେ ଚିଟିଂ କଲା ସେ।
ଯେତେବେଳେ ଆପଣ ଜାଗା କିଣିଲେ, ଆପଣ ଇସି କାଟିଲେ କି?
ହଁ, ସବୁ କରା ହେଇଥିଲା।
ଇସିରେ ଅଲଗା ଲୋକ ନାଁ ଥିଲା କି ସେ ତା ନାଁ ଥିଲା?
ତାର୍ ନାଁରେ ସବୁ ଥିଲା।
ତ ଇସି କାଟିଲା ପରେ ତା ନାଁରେ କେମିତି ଜାଗା ବିକ୍ରି ହେଲା?
ସେଟା ତ ଆମେ ନିଜେ ବୁଝି ନାଇଁ ପାରବାର୍ କି 3 ମାସ ପରେ ସେ କେନ୍ତା କରି ଫେର୍ ସେ ଜାଗାକେ ଫେର୍ ଅଲଗା କାହାନୁ ସେ ବିକ୍ରି କରିଛେ।
ତାକୁ ଆପଣ କିଡନାପ କରିଥିଲେ?
ନାଇଁ, ବିଲକୁଲ ନାଇଁ। ସେ ପେଶି ଥିଲା। ଦେଖୁନ୍, ଚେକ୍ ବାଉନ୍ସିଂ କେସ୍ କେତେ ମିନିମମ୍ କେତେ ଦିନରେ ହେବାର କଥା, ସେଟା ତ ଜଲ୍ଦି ପ୍ରୋସେସ୍ ହେଇଯାଏସି। 1.5 ବରଷ ହେଲାନ ତାକେ ଚେକ୍ ବାଉନ୍ସ କେସ୍ ଦିଆ ହେଇଛି, 1.5 ବରଷ ହେଲାନ। ତ କାଣା କରୁଥିଲା ସେ, ଖାଲି ତାର ମାନେ ଓକିଲକେ ପଠେଇ କରି ଖାଲି ଇନୁ ଡେଟ୍ ନଉଥିଲା ସବୁବେଲେ। ତ ଆମ ଇ ଯେନ୍ କାଲି ଯେନ୍ ଥିଲା ପେଶିଟା, ତ ସେ ବାଧ୍ୟ ହେଇକରି ତାରପରେ ଆସଲା। ଯେତେବେଲେ ମତେ ମୁଇଁ ଖାଲି ହାଜିର ହଉଥିଲି, ସେ ନା ଆସୁଥାଇ। କେନ୍ସି ବି ପେଶି ସେ ନା ଆସେ, ମୁଇଁ ଖାଲି ଏକଲା ଯାଉଥିଲି ଆଉ ସେନୁ ଠିଆ ହଉଥିଲି। ଯେନ୍ଟା ମୋର୍ କହିବାର ଅଛି ମୁଇଁ ମାଜିଷ୍ଟ୍ରେଟ୍ନୁ କହୁଥିଲି, ଆସୁଥିଲି। ତାପରେ ଲାଷ୍ଟ ମୁଇଁ ଟିକେ ୱରିଡ୍ ହେଲି ସେନୁ ଆଉ କହିଲି କି ମୁଇଁ ଖାଲି ତାର ମାନେ ଦୋଷୀ ଏକା, ମୁଇଁ ପଇସା ଦେଇକରି ଦୋଷୀ ଏକା ଯେ ମୁଇଁ ଆସିକରି କଟଘରାନୁ ଠିଆ ହଉଥିମି ବୋଲିକରି। ତ ଯେନ୍ ଆମର ମାଜିଷ୍ଟ୍ରେଟ୍ ଅଛନ୍, ସେ ଲାଷ୍ଟକେ କହିଲେ କି ଯଦି ଏଥର ଯଦି ନାଇଁ ଆସଲା ସେ ବୋଇଲେ ତାର ନାଁରେ ୱାରେଣ୍ଟ ବାହାର କରମୁ ବୋଲିକରି। ତ ବାଧ୍ୟ ହେଇକରି ସେ ଆସଲା କାଲି। କାଲି ତାର ପେଶି ଥିଲା ଆଉ ଆସଲା।
ତାପରେ ଯେନ୍ଟା କୋର୍ଟରେ ଯେନ୍ଟା ହେବାର୍ କଥା, ତାପରେ ସେ ସବୁ ଜିନିଷ ହେଲା। ତାପରେ ମୁଇଁ ତା ସାଙ୍ଗେ କଥା ଲାଗ୍ବାର୍ ଲାଗି ତାହାକେ ଡାକଲି କୋର୍ଟର ବାହାରେ। କୋର୍ଟର ବାହାରେ ସମସ୍ତେ ଥିଲେ ସେନୁ। ଯେତେବେଳେ ଡାକଲି ବେଲେ ମୋର୍ କଥା ନା ଶୁଣଲା। ବେଲେ ମୁଇଁ କହିଲି କି ଯେହେତୁ ପଇସା ନେଇଛୁ ବୋଲେ କଥା ତ ଲାଗବାର୍ କଥା ନା, 4 ବରଷ ହେଲାନ ତୁଇ ମାନେ ଅଣଦେଖା କରୁଛୁ ଆଉ ପଲଉଛୁ ବୋଲିକରି। ତାପରେ ଯେତେବେଳେ ଡାକଲି ବେଲେ ମୁଇଁ ତୋର କଥା କାଁ ହେଲେ ଶୁଣିଯିମି ତୋର କଥା, ତୁଇ କିଏ ଯେ ତୋର କଥା ଶୁଣିଯିମି? ତାପରେ ମୋତେ ଅଭଦ୍ର ଭାଷାରେ ଗାଲି ଦେଲା ଆଉ ପୁରା ହେପକା ମାରିଲା। ତ ସେ ଜାଗାରେ ଆଜ୍ଞା ଯଦି ଲେଡ଼ିଜ୍ ଗୋଟେ ସେ ହାତ ଲଗାଲା ହେଲେ ମୋତେ କାଣା କରବାର କଥା?
ତ ଆପଣ ହାତ ଲଗାଇଲା, ଆପଣ କିଏ ଦେଖିଥିଲେ ଆପଣ ସାମ୍ନା?
ସେନୁ ଥିଲେ, ମୁଇଁ କିଏ ଦେଖିଛି କିଏ ନା ତ କହି ନା ପାରେ, ବାକି ସେନୁ ଥିଲେ, ପବ୍ଲିକ ଥିଲେ।
ତ ଆପଣ ସେ କହୁଛନ୍ତି କୋର୍ଟ ପରିସର ସାମ୍ନାରୁ ମୋତେ କିଡନାପ କରିକିରି
କିଡନାପ କେନ୍ତା କରି କରମି? ଏର ଠିକ୍ ଅଛି।
ଷ୍ଟେସନ ରୋଡରେ ଗୋଟେ ହୋଟେଲ ତାକୁ ବନ୍ଦ
ନାଇଁ, ଶୁଣୁନ୍, ସେ ଯଦି କହୁଛେ କି କିଡନାପ କରିଛେ ବୋଲି କରି ବେଲେ ହେନ୍ତା ପବ୍ଲିକ ଆଗାଡ଼େ କାଣା କିଡନାପ କରି କାହାକେ ନିଆ ଆସି କେଁ? ସେ ଯେହେତୁ ମୋତେ ହାତ ଲଗାଲା, ତାହାକେ ମୁଇଁ ସେନୁ ଦୁଇ ଚଟକଣ ପିଟିଛେ ବି, ସେ ସମସ୍ତେ ଥିଲେ ସେନୁ ଦେଖିଛନ୍ ବି। ତାରପରେ ସେ ତାକେ କଥା ଲାଗବାର୍ ଲାଗି ମୁଇଁ ତାହାକେ ନେଇକରି ଗଲି। ଆଉ ଯଦି ମୁଇଁ କିଡନାପ କରିଥିଲି, ପୁଲିସ ଯାଇଥିଲା କେଁ? ପୁଲିସ ଧରିକରି ଆନିଛେ କେଁ ତାହାକେ? କେନ୍ ହୋଟେଲ ନୁ ଆନିଛେ କେଁ? ମୁଇଁ ତାହାକେ କଥାବାର୍ତ୍ତା ଲାଗବାର୍ ଲାଗି ନେଇଥିଲି। ସେ ତାର ଘର ଲୋକକୁ କଲ୍ କଲା ଆର୍ ସେ କହିଲା ମୋର ଫ୍ୟାମିଲି ଆସୁଛନ୍ ବୋଲିକରି। ତ ସେତ୍କି ଟାଇମ୍ ତକ୍ ମୁଇଁ ତାହାକେ ରଖିଥିଲି ମୋର୍ ସାଙ୍ଗେ। ଆଉ ଯେତେ ମୁଇଁ ଆମର ରଖିଥିଲି, ମୁଇଁ ଆମର୍ ଘରେ ରଖିଥିଲି ହେଲା। ତ ସେଟାକେ ରଖିଥିଲି ଆଉ ତାରପରେ ଯେତେବେଲେ ତାର ଫ୍ୟାମିଲି ଆସିଲେ, ମୁଇଁ ନିଜେ ଆଣିକରି ଥାନାରେ ହ୍ୟାଣ୍ଡ ଓଭର କରିଛେ। ମୋତେ କିଏ ବାଧ୍ୟ ନ କରିଥିଲା କି।
ଯେତେବେଳେ ଆପଣ ସେ ଧକ୍କା ମାରିଲା, ଆପଣ କାହିଁକି ପୋଲିସ ଥାନାରେ କମ୍ପ୍ଲେନ୍
ଯେହେତୁ ଦେଖୁନ୍ 5ଟା କେସ୍ ଅଲରେଡ଼ି ଚାଲିଛେ ତାର୍ ନାଁରେ, ତ ଆଉ ଗୋଟେ କେସ୍ ଦେଇକରି କାଣା ହେଇଯିବା? ପଇସା ତ ମୋତେ ନାଇଁ ମିଲବାର୍। ଆରୁ ମୁଇଁ ଦେଖାବାର୍ ଲାଗି ଚାହିଁମି ଟିକେ, ଏଇଟା ହଉଛେ ସବୁ ଯେନ୍ଟାକି ଆମେ ଏଗ୍ରିମେଣ୍ଟ କରିଥିଲୁ। ଦେଖୁନ୍, ଏଇଟା ହଉଛେ ତାର ମା, ଏଇଟା ତାର ଭଉଣୀ, ଆଉ ଏଇଟା ସେ ନିଜେ ଆଉ ମୁଇଁ। ଆଉ ଏଇଠି ପଇସା ସବୁ ମେନସନ୍ କରାହେଇଛେ, କେତେ ଟଙ୍କା ଦିଆ ହେଇଛେ କାଣା ଯେ ସବୁ ମେନସନ୍ କରାହେଇଛେ। ଯୁଡ଼େ ଏଗ୍ରିମେଣ୍ଟ କରାହେଇଥିଲା। ଏଇଟା ଗୋଟେ ଏଗ୍ରିମେଣ୍ଟ ଦେଖୁନ୍। ତାହାକେ ପାଖାପାଖି 4ଟା ବେଲେ ନେଇକରି ଯାଇଥିଲି। ତାକେ କଥାବାର୍ତ୍ତା ଲାଗବାର୍ ଲାଗି ତାହାକେ ନେଇକରି ଯାଇଥିଲି। ଆଉ ହେନ୍ତା ତାହାର ସାଙ୍ଗେ କିଛି କରି ନାଇଁ ଯେ ସେ ତାର ମାନେ ଆସିର କହେବା। ଆଉ ଇ ସବୁ ଜିନିଷ ହ୍ୟାଣ୍ଡ ଓଭରଟା ରାତି ବୋଧେ 2 1 କି ହଁ, ହେଇ ହଁ, ଟାଇମ୍ଟା ନାଇଁ ଦେଖିମି। ନାଇଁ, ମୁଇଁ ନିଜେ ଆଣିକରି ଦେଇଛେଁ। ଯେତେବେଳେ ଜାଣିଲି କି ତାର ଫ୍ୟାମିଲି ଆସିଛେ, ଆର୍ ତାର ଯେତେବେଳେ ସେ ତାକେ ନେଇକରି ବି ଯାଇଥିଲି, ମୁଇଁ ବାରମ୍ବାର ଆସିଛେଁ ଥାନାକେ। ଏନ୍ତା ନାଇଁ ସେ କି ମୁଇଁ ଯଦି କିଡନାପ ଯଦି ସେ କହୁଛନ୍ କି ମୁଇଁ କିଡନାପ କରିଛେଁ, ମୁଇଁ ବାରମ୍ବାର ଥାନାକେ ଆସିଛେଁ। ମୁଇଁ ଥାନାରେ ବି ଥିଲି ଆଉ ପୁରା ମୁଇଁ ରାତ ତକ୍ ଥାନାରେ ହିଁ ଥିଲି ମୁଇଁ।
ତାଙ୍କର ଭଉଣୀମାନେ ଅଭିଯୋଗ କଲେ ତାଙ୍କୁ ସେମାନେ କିଡନାପ।
ହଁ, ହେଟା ଇହାଦେ ଭୁଆଁ ବୁଲାବେ ନା, ଯେହେତୁ ପଇସା ସେମାନେ ନେଇଛନ୍ ନା, ସେଟା ସେ ଦେବାର୍ ଲାଗି ବିଲକୁଲ। ତାଙ୍କରନୁ ସେ 5000 ଟଙ୍କା ଖାଲି, ସରି, 5 ଲାଖ ଟଙ୍କା ଖାଲି ଦେଇଛନ୍, ଆଉ ବାକି ପଇସା ସବୁ ପାଇବାର ଅଛି।